ହାଏ ଦୋସ୍ତ, ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ଆମ ଛାତ ଉପରେ ଯେଉଁ ଗଛ ସବୁ ଲଗେଇଛୁ ସେ ଗଛ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ପାଣି କେନ୍ଦୁଲି ଗଛ, ପାଣି ଦେଉଛନ୍ତି। ଆଉ ଗେଣ୍ଡୁ ବି ଫୁଲ ଫୁଟୁଛି। ଇଏ ଏଇ ଗଛଟି କେଉଁ ଗଛ?
ଗୁଣ୍ଡୁଚି ନଟା।
ଗୁଣ୍ଡୁଚି ନଟା। ଗୁଣ୍ଡୁଚି ନଟା ବି ଗଛ ଲାଗିଛି। ଏ ଗଛର ପତ୍ରକୁ
ବାଟି ପିଇଲେ ଜର, ବାତ।
ଜର ଫର ବାତ ଫାତ ହେଲେ ଏଗୁଡ଼ା ବାଟିକି ବି ପିଅନ୍ତି। ଏ ଦେଖ ପୋଇ ଗଛ କେଡ଼େ ସୁନ୍ଦର ଭାବରେ ହେଇଛି। ଇଏ ଆମର ସୋ ଗଛ, ଆଉ ବଢ଼ିଆ ସୁନ୍ଦର ଭାବରେ ତୁଳସୀ ଗଛ, ଲଙ୍କା ଗଛ ଦେଖନ୍ତୁ, ଆଉ ବିଭିନ୍ନ ପ୍ରକାର ସବୁ ଗଛ ଲଗେଇଛନ୍ତି। ଏଠି ବି ଆମର ପୋଇ ଗଛ ଲାଗିଛି ପୁରା ସୁନ୍ଦର ଭାବରେ, କେୟାରଫୁଲି ଯତ୍ନ ନେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଙ୍କା ଗଛ ଲାଗିଛି। ଇଏ ହେଉଛି ଛାତ ଉପରେ ଆମର ପୋଇ ଗଛ। ଆଉ ଆସନ୍ତୁ ଦେଖିବା, ଏଇ ଗେଣ୍ଡୁ ଫୁଲ ଫୁଟିଛି ଆମର। ଏଇ ଗଛଟିକି ଦେଖନ୍ତୁ ଆପଣମାନେ, ଏଇ ଗଛଟି ହେଉଛି ଆମର ପେଟ ଫେଟ ଖରାପ ହେଲେ ଏଇଟା ରୁକୁଣା ରଥ ଗଛ କୁହନ୍ତି, ବହୁତ ସୁନ୍ଦର। ଯାହାକୁ ଆଉ ଗୋଟେ କି ଗଛ କୁହନ୍ତି?
ଦଳଣା।
ନା ନା, ଏଇ ଯୋଉ ପତ୍ରଟାକୁ ବାଟିକି ପିଅନ୍ତି ପେଟ ଖରାପ ହେଲେ,
ଗ୍ୟାସ୍ ହେଲେ ଇଏ ବା।
ଏଇ ଗଛଟାକୁ ପେଟ ଫେଟ ଖରାପ ହେଲେ ଏଟାକୁ ବାଟିକି ପିଅନ୍ତି। ଏଇଟା ଦେଖନ୍ତୁ ଘି କୁଆରୀ ଗଛ,
ଏଟା ଇଏ ବା ଶୁଣ୍ଠି ନା କଣ?
ଘି କୁଆରୀ। ଇଏ ହେଉଛି ଆମର ସଦାବିହାରୀ। ଦେଖନ୍ତୁ ଏଇଟା ଗୋଟେ ସୁନ୍ଦର ଭାବରେ ଆମର ଜାମୁକୋଳି ଗଛଟି ହେଇଛି।
ଜୁଆଣି ଜୁଆଣି।
ଏଇଟା ହେଉଛି ଜୁଆଣି ଗଛ। ଏତେବେଳେ ମନେ ପଡ଼ିଲା ଆମର ଜୁଆଣି ଗଛ। ଯଦି ଆପଣଙ୍କର କିଛି ପେଟ ଫେଟ ଖରାପ ହବ, ଏ ଜୁଆଣି ଗଛ ପତ୍ରରୁ 7ଟି ଏବଂ ଗୋଲମରିଚ 7ଟି ବାଟି ଦେଇକିରି ଖାଲି ପେଟରେ ପିଇଦେବେ, ପେଟ ପୁରା ବଢ଼ିଆ।
ହେଲା ଆସିଲେ।
ଏଠିକି ଦେଖନ୍ତୁ ଆମର ପୋଇ ଗଛ ପୁରା ସୁନ୍ଦର ଭାବରେ ମାଡ଼ିଛି। ଥରେ ବି ନେଇକି ପୋଇ ମୁଁ ରାନ୍ଧିକି ଖାଇସାରିଲୁଣୁ ଆମେ, ଟିକେ ଚିଙ୍ଗୁଡ଼ି ମାଛ ପକେଇକି ରାନ୍ଧିଦେଲୁ, ଓ କେତେ ବଢ଼ିଆ ଲାଗିଲା। ଆଉ ଇଏ ଦେଖନ୍ତୁ ଗେଣ୍ଡୁ ଗଛ, ଅମୃତଭଣ୍ଡା ଗଛ ବି ଆମର ହେଇଛି। ଆଉ ଅମୃତଭଣ୍ଡା ଗଛରେ ବି ଥରେ ଫଳିଥିଲା ଅଲରେଡ଼ି। ଇଏ ହେଉଛି ଆମର ଅପରାଜିତା ଗଛ, ଦେଖ ଫୁଲ ବି ସୁନ୍ଦର ଭାବରେ ଫୁଟିଛି।
ବଡ଼ କରନି।
ଇଏ ପୋଇ ଗଛ, ଇଏ ବି ସବୁ ପୋଇ ଗଛ। ଏଇଠି ଆମର ଲାଗିଛି ମଲ୍ଲି ଗଛ, ଦେଖନ୍ତୁ ମଲ୍ଲି ଗଛ ଲାଗିଛି, ମଲ୍ଲି ଫୁଲ ବି ଫୁଟିଛି। ଆଉ ଏଇଟା ହେଉଛି ଦୟଣା ଗଛ, ଦେଖ ଦୟଣା ଯେଉଁଟାକି ଠାକୁରଙ୍କ ପାଖରେ ଲାଗିବ। ଇଏ ହେଉଛି ଧଳା ମନ୍ଦାର।
ଅନ୍ନପୂର୍ଣ୍ଣା।
ଆଉ ଏଇ ଅନ୍ନପୂର୍ଣ୍ଣା ଗଛ ବି ସେଠି ଅଛି। ଦେଖନ୍ତୁ ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ, କ୍ଷୀରି ଫିରି କଲେ ଆମେ ଖାଇବା ପକେଇକିରି।
ଧନ୍ୱନ୍ତରୀ।
ଏଇଟା ହେଉଛି ଧନ୍ୱନ୍ତରୀ ଗଛ, ଦେଖନ୍ତୁ ଧନ୍ୱନ୍ତରୀ ଗଛ, ଚାହା କାଢ଼ାରେ ପକେଇକି ବି ଏଇଟା ପିଆଯାଏ, ବଢ଼ିଆ ସୁନ୍ଦର ଭାବରେ ହେଇଛି।
ଚାହା କାଢ଼ା।
ଆଉ ଏଇଠି ଗୋଟେ ଧଳା ତରଟ ଗଛ, ବଡ଼ ଫୁଲ ଫୁଟେ, ସେଇଟା ବି ହେଇଛି ଆମର। ଆଉ ଏମିତି ଭାବରେ ଆମେ ସବୁ ଫୁଲ ଗଛ ଛାତ ଉପରେ, ପରିବା ଗଛ, ଫୁଲ ଗଛ ସବୁ ଲଗେଇଛୁ। ଆପଣ ଆହୁରି ଦେଖନ୍ତୁ ଏଇଠି ସବୁ ଆମେ ଲଙ୍କା ଗଛ ଲଗେଇଥିଲୁ, ବହୁତ ଲଙ୍କା ଏଥରକ ଫଳିଥିଲା, ଆପଣ ଜାଣିପାରିବେନି। ଖରାଦିନେ ଆମେ ଲଙ୍କା କିଣିନୁ, ଏଇ ଲଙ୍କାକୁ ସବୁ ନେଇକିରି ଖାଇଲୁ। ହେଇ ଦେଖନ୍ତୁ ଏଇଠି ହେଉଛି ମଲ୍ଲି ଗଛ, ବଢ଼ିଆ ମଲ୍ଲି ଫୁଲ ଫୁଟୁଛି, କି ବାସ୍ନା। ତୁଳସୀ ଗଛ କେତେ ସୁନ୍ଦର ଭାବରେ ହେଇଛି ଦେଖିଲେ। ଟିକେ ବର୍ଷା ହେଇଯାଇଥିଲା ତ, ସେ ବର୍ଷାରେ ମାନେ ସୁନ୍ଦର ଭାବରେ ଗଛଟା ସବୁ ଡେଭଲପ୍ କରିଛି। ଇଏ ହେଉଛନ୍ତି ଆମର ଓସ୍ତ ଗଛ, ଆପଣମାନେ ଦେଖନ୍ତୁ ଇଏ ହେଉଛି ଓସ୍ତ ଗଛ, ଓସ୍ତ ଗଛ। ଏଇ ଓସ୍ତ ଗଛ ବି ଆମେ ଲଗେଇଛୁ, ଯିଏକି ସବୁବେଳେ ଅକ୍ସିଜେନ୍ ଦିଏ। ଦେଖନ୍ତୁ ପାରାମାନଙ୍କୁ ବି ଏଠି ମୋ ହଜବେଣ୍ଡ ଖାଇବାକୁ ଦିଅନ୍ତି। ସେ ଗୋଟିଏ ପାରା ଆସି ଖାଉଛି, ଅନ୍ୟ ପାରାମାନେ ହିଁ ଦେଖନ୍ତୁ ଆସିବା ଆସିବା ହେଉଛନ୍ତି, କାରଣ ଟିକେ ରାଗିଗଲେ ତ ଆଜି ପାରାମାନେ ଆମର ଟିକେ ଆସିବା ବିଳମ୍ବ ହେଇଗଲା, ଟିକେ ରାଗିଗଲେ। ଆଉ ଏଇଭଳି ଭାବରେ ଆମେ ସବୁ ଛାତ ଉପରେ ଦେଖନ୍ତୁ ସବୁ ଗଛ ଲଗେଇଛୁ, ଗଛ ଲଗେଇକିରି ତାର ଯତ୍ନ ବି ନେଉଛୁ। ଆଉ ସାଙ୍ଗମାନେ ଏବେ ରହିଲି, ଆପଣମାନେ କମେଣ୍ଟସ୍ ବକ୍ସରେ କହିବେ କେମିତି ଲାଗିଲା ଆପଣଙ୍କୁ।